ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବସିଛି। ମୁଁ କହିଲି ଆୟୁ ହେଲା ଟ୍ୟୁସନ୍ ଯିବ, ଯାଇସାରିଲେ ମୁଁ ଗାଧେଇଥାନ୍ତି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତାକୁ ଟ୍ୟୁସନ୍ ବିଦା କରିବି ବୋଲି ବସିଥିଲି, କିନ୍ତୁ ମାନେ ଆଜି ଶନିବାର, ସବୁ ପିଲା ସ୍କୁଲକୁ ଯିବେ, ତ ଆଜି ନାହିଁ। ସେ ଘରେ ରହିକିରି ପାଠ ପଢ଼ିବ। ଆଉ ମୋ ଝିଅ ଏବେ ଗାଧେଇକିରି ଗଲାଣି ହେରି ମନ୍ଦିର, ଆଉ ଆମ ବୋଉ ବର୍ଜୁକୁ ଗଲେ। ତ ମୁଁ ଯାଉଛି ଏବେ ଗାଧେଇବି। ଆଉ ଆଜି ବି ମୋର ଟିକେ ମିଟିଂ ଅଛି 10ଟାରେ। ମୁଁ ରୋଷେଇ ସାରିଲେ ଯିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଏଇଠି ଏବେ ମୁଁ ସିମ ଆଣିକିରି ବାଛୁଛି। ତ କେତେ ଦିନ ହେଲା ସିମ ଖିଆ ହେଇନି, ମାନେ ପ୍ରବଳ ମାଡ଼ିଛି। ଆଉ ତ ସବୁବେଳେ ସିମ ଖାଇବାକୁ ବି ଭଲ ଲାଗେନି। ଆଉ ଯେଉଁମାନେ ବି ମାଗୁଛନ୍ତି ତାଙ୍କୁ ହେଲା ଦେଇ ଦେଉଛୁ। ତାପରେ ବନ୍ଧୁ ଘର ବି ଯିଏ ଆସୁଛନ୍ତି ତାଙ୍କୁ ବି ହେଲା ଦେଉଛୁ। ଆହୁରି ତଥାପି ମାନେ ବହୁତ ଅଛି। ଆଉ ଆଜି ଦୁଇଟା ସିମ ଖାଇବାକୁ ଇଚ୍ଛା ହେଲା, ତ ସିମ ଯାଉଛି ଭାଜିବି। ସିମ, ବାଇଗଣ ଆଉ ଯେତେବେଳେ ରାଇ କରିଥାନ୍ତି, କିନ୍ତୁ ମୋ ପୁଅ ହେଲା ଖାଇବନି। ତ ତାର କେବଳ ସାଦା ଡାଲି ହେଇଗଲା। ପାଣି ସାଡ଼େ ଫୁଟିଲାଣି, ଯିବି ଚାଉଳ ପକେଇବି, ଏପଟେ ଭାଜିବି। ତ ଆମ ବାରିଆଡ଼େ ଆମେ ଗଛ, କଲରା ଗଛ ଲଗେଇ ନଥିଲୁ, ସେ ମନକୁ ଉଠିଛି। ତ ଏତକ କଲରା ହେଇଛି ଧରିଥିଲା। ଆଉ ବୋଉ ଯାଇକି ଆଜି ସକାଳୁ ଆଣିଛନ୍ତି। ତ କଲରା ବି ଟିକେ ସିଝେଇ ଦେଲେ, ମୋ ପୁଅକୁ କଲରା ଚଟଣି ଭଲ ଲାଗେ। ଆଉ କଲରା ଆଳୁ ସିଝେଇ ଦେଲେ ସେ ଖାଇବ। ମୋ ଝିଅ ହେଇଛି ଆଣିକିରି ମାନେ ଭୃଷଙ୍ଗ ପତ୍ର ଆଣିକି ଦେଲାଣି। ଆଜି ମଟର ତରକାରୀ ହେବ। ଆଉ ଭୃଷଙ୍ଗ ପତ୍ର ବି ଯେଉଁଥିରେ ପଡ଼ିଲେ ଭଲ ସ୍ମେଲ୍ ହୁଏ, ମୋତେ ବହୁତ ଭଲ ଲାଗେ। ଆଉ ତ ଡାଲିରେ ବି ଛୁଙ୍କ କଲେ ବହୁତ ଟେଷ୍ଟି ଲାଗେ। ତ ଆୟୁ ସକାଳୁ ସକାଳୁ କହୁଛି ମୁଁ ଚିକେନ ପକୋଡ଼ା ଖାଇବି। ଆଜି ଶନିବାର, ଚିକେନ ତୋ ପାଇଁ କୋଉଠୁ ଆସିବ? ଆରେ ସକ୍ସ ବୋତଲ ଭାଙ୍ଗିଯିବଟି। ଏତେ ଦୁଷ୍ଟ, ଖାଲି ଅବାର ଅନୁସାରେ କହିବ ମୁଁ ଚିକେନ ଖାଇବି। ଚିକେନ ତ ଆମର କେହି ହେଲା ଖାଆନ୍ତିନି। ତମର ଗୋଟେ କଲ୍ ଆସିଲାଣି। ମୋର ଏପଟେ କଲରା ଆଳୁ ସିଝା ବସେଇଛି, ଏନେ ପୋଡ଼ି ଯାଇଥାନ୍ତା, ପାଣି ଆଉ ସେଥିରେ ନାହିଁ। ଆୟୁ ହେଲା ମାନେ ଏତେ ଦୁଷ୍ଟ ହେଉଛି, ମୁଣ୍ଡ ଖରାପ କରିଦେଉଛି। ଯାହା ଜିଦି ଧରୁଛି ସେଇଆ। ତାକୁ ଯଦି ବୁଝେଇଦେବ, ଭୁଲେଇଦେବ କେଉଁ କଥାରେ, ତ ସେ ଟିକେ ବୁଝିଯିବ। ଆଉ ତାର ମାନେ ପୁଣି 5 ମିନିଟ୍ ପାଇଁ ଜିଦି ଧରିବ, ତାପରେ ବୁଝେଇ ଦେଲା ପରେ କି ତା ମନ ବୁଝିଗଲେ ସେ ପୁଣି ଆସିକିରି ବସିବ, ଆଉ ସେ କଥା ବି ମନେ ପଡ଼ିବନି। ଆଉ ତାକୁ ଯଦି ବାଡ଼େଇବି, ମାନେ ଅଧିକରୁ ଅଧିକ ସେ ଦୁଷ୍ଟାମି କରିବ। କିନ୍ତୁ ଯଦି ବୁଝେଇ ଦେଲି ତ ସେ ବୁଝିକିରି ରହିବ। ତ ଇପିଟା ବସେଇକିରି ମୁଁ ଟିକେ ସେପଟେ ହେଲା ପଳେଇଲି, ମୋତେ ଜଣେ ଡାକିଲେ। ତ 11ଟାରେ ଆଜି ମିଟିଂ ଥିଲା, କ୍ୟାନସଲ୍ ହେଇକି 2ଟାକୁ ରହିଲା। ତ ଅଧେ ଅଧେ କେହି ଜାଣିନାହାନ୍ତି, ତ ଜଣେ ଆସିକି ବସିଛନ୍ତି। ଆଉ ମୁଁ ଏପଟେ ମୋ ପୁଅ ଜିଦି କଲା ଇପି କରେ, ମୁଁ ଇପି କରୁଛି, ପକେଇଛି। ସେ ଆସିକି ଡାକିଲେ ମୋତେ, ଆଉ ମୁଁ ସିଆଡ଼ୁ ଆସିଲା ବେଳକୁ ଇପି ଏଇନେ ପଡ଼ିଯାଇଥାନ୍ତା। ତ ବ୍ୟସ୍ତବହୁଳ ଜୀବନ ଭିତରେ ମାନେ ବହୁତ ବାଧାବିଘ୍ନ ଦେଇକିରି ଗତି କରିବାକୁ ପଡ଼ୁଛି। ତାପରେ ବିଶେଷ କରି ଯେଉଁମାନେ ଏକୁଟିଆ ହେଇଥିବେ, ସେମାନେ ହେଲା ଜାଣୁଥିବେ କେମିତି ହେଲା ମାନେ କେତେ କଷ୍ଟ ଘର କାମ ସହିତ ପିଲା କାମ। ଆଉ ମୋ ପୁଅ ସାଡ଼େ ଏକୁଟିଆ ଗାଧଉଛି। ମୁଁ ତାକୁ କହିଲି ତୁ ଯା ଗାଧେଇକି ଆସିବୁ। ଆଉ ସେ ସବୁବେଳେ ଗାଧେଇବ ଗାଧେଇବ ବୋଲି ଲେଟ୍ କରିବ, ସବୁବେଳେ ଗୋଟେ ବେଳ କରିଦେବ। ତାକୁ କହିଲି ତୁ ଯା ଗାଧେଇବୁ, ଗାଧେଇ ସାରିଲା ପରେ ମୁଁ ଇପି କରିଦେଇଥିବି, ତୁ ଖାଇବୁ। ତାପରେ ଇପି ମୋର ସରିଗଲା, ସେ ଖାଇବ ଏବେ।